ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, ପ୍ରେମରେ ବି ମିଳେ ଦଣ୍ଡ। ଅଲଗା ଜାତିରେ ପ୍ରେମ ବିବାହ କଲି ବୋଲି ଘର ଲୋକ ଦେଲେ ଏମିତି ଦଣ୍ଡ। ମୋ ଘରକୁ ମୋତେ ଯିବାକୁ ମନା। ମୋର ନାମ ଆରତୀ। ମୁଁ ସୁଭାଷ ନାମକ ଜଣେ ପୁଅଙ୍କ ସହିତ ବିବାହ କରିଥିଲି। ଆମେ ପ୍ରାୟ 20 ବର୍ଷ ହେବ ବିବାହ କରିଛୁ। ସେହି ସମୟରେ ଆମ ପ୍ରେମ କାହାଣୀ ବହୁତ କଷ୍ଟଦାୟକ ସମୟ ଦେଇ ଗତି କରିଥିଲା। କିନ୍ତୁ ଆଜି ଆମେ ପରସ୍ପର ସହ ବହୁତ ଖୁସିରେ ଅଛୁ। ଆମ କାହାଣୀ ଏହିପରି ଚାଲିଥିଲା। ମୁଁ ମୋ ଭଉଣୀ ବିବାହରେ ପ୍ରଥମ ଥର ପାଇଁ ସୁଭାଷଙ୍କୁ ଭେଟିଥିଲି। ଏଇଠାରେ ଆମର ବନ୍ଧୁତା ଆରମ୍ଭ ହୋଇଥିଲା। ଯେହେତୁ ସୁଭାଷ ମୋର ଭେଣେଇର ବନ୍ଧୁ ଥିଲେ, ସେ ପ୍ରତିଥର ଆମ ଘରକୁ ଯାଉଥିଲେ। ଯେତେବେଳେ ଆମର ବନ୍ଧୁତା ପ୍ରେମରେ ପରିଣତ ହେଲା, ଆମେ ଜାଣିପାରିଲୁ ନାହିଁ। ଦିନେ ମୋ ବାପା ମୋତେ ମୋ ସମ୍ପର୍କ ବିଷୟରେ ପଚାରିଲେ। ସେଇଦିନ ମୁଁ ମୋ ବାପାଙ୍କୁ କହିଲି ଯେ ମୁଁ ସୁଭାଷଙ୍କୁ ପସନ୍ଦ କରେ। ମୋ ପରିବାର ସଦସ୍ୟ କହିଲେ ଯେ ସେ ଆମ ଜାତିର ନୁହେଁ, ତୁ ତାକୁ ବିବାହ କରିପାରିବୁ ନାହିଁ। ଏହା ଉପରେ ମୁଁ ମୋ ପରିବାରକୁ କହିଲି ଯେ ଯେତେବେଳେ ସିଏ ଆମ ଘରକୁ ଏତେ ଦିନ ଆସୁଥିଲେ, ତେବେ ତୁମେ ତାଙ୍କୁ ନିଜ ପୁଅ ପରି ପ୍ରେମ କାହିଁକି କରୁଥିଲ? ବର୍ତ୍ତମାନ ମୁଁ ତାଙ୍କୁ ଭଲ ପାଇବା ଆରମ୍ଭ କରିଦେଇଛି, ତେଣୁ ତୁମେ ଆମ ମଧ୍ୟରେ ଜାତି କେଉଁଠୁ ଆସିଲା? ତାପରେ ମୋ ମା ମୋତେ ଭୁଲିବାକୁ କହିଲେ, କାରଣ ତୁ ତାକୁ ବିବାହ କରିପାରିବୁ ନାହିଁ। କିନ୍ତୁ ଏତେ ବର୍ଷର ଭଲ ପାଇବା, ମୋର ପ୍ରେମ ଭୁଲିଯିବା ମୋ ପକ୍ଷେ କଷ୍ଟସାଧ୍ୟ ନୁହେଁ, କିନ୍ତୁ ଅସମ୍ଭବ ଥିଲା। ତାପରେ ମୁଁ ସୁଭାଷଙ୍କ ସହ କଥା ହୋଇ ତାଙ୍କୁ କହିଲି ଯେ ମୋ ପରିବାର ମୋ ପାଇଁ ପୁଅ ଖୋଜୁଛନ୍ତି, ଏବେ ଆମେ କ'ଣ କରିବା ଉଚିତ? ତାପରେ ସୁଭାଷ ମୋ ଭିଣେଇ ରାଜନଙ୍କ ସହ କଥା ହୋଇଥିଲେ, ଯିଏ ମଧ୍ୟ ତାଙ୍କ ବନ୍ଧୁ ଥିଲେ। ଭିଣେଇ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତୁମେ ଦୁହେଁ ବିବାହ କରିପାରିବ ନାହିଁ, କିନ୍ତୁ ତୁମେ ଦୁହେଁ କୋର୍ଟ ମ୍ୟାରେଜ୍ କରିପାରିବ। କିଛି ସମୟ ପରେ ମୁଁ ତୁମ ପରିବାର ସଦସ୍ୟଙ୍କୁ ବୁଝାଇବି। କିନ୍ତୁ ତଥାପି ମୁଁ ସେହିପରି ପଦକ୍ଷେପ ନେଇନଥିଲି ଏବଂ 6 ମାସ ପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କ ମନାଇବା ପାଇଁ ଚେଷ୍ଟା ଜାରି ରଖିଥିଲି, କିନ୍ତୁ ସେମାନେ ଆମ କଥା ଶୁଣିଲେ ନାହିଁ। ମୋ ପରିବାର ଜାଣିଥିଲେ ଯେ ସୁଭାଷ ଏବଂ ମୁଁ ସ୍ଥିର ହୋଇଥିଲୁ, କିନ୍ତୁ ତଥାପି ସେମାନେ ଜାତି ବିଷୟରେ ଜିଦ୍ ଧରି ବସିଥିଲେ ଏବଂ ବିବାହ ରାଜି ହୋଇନଥିଲେ। ଯେତେବେଳେ ବିବାହ ଚାପ ମୋ ଉପରେ ପଡ଼ିବାକୁ ଲାଗିଲା ଏବଂ ମୋତେ ଗୋଟେ ପୁଅ ଦେଖା କରିବାକୁ ଆସିଲା, ତେଣୁ ମୁଁ ଏବଂ ସୁଭାଷ ବିବାହ ଲୁଚିକି କଲୁ। ବିବାହ ପରେ ମୁଁ ଯେତେବେଳେ ମୋ ଶାଶୁଘରେ ପହଞ୍ଚିଲି, ସେମାନେ ମଧ୍ୟ ଆମ ଦୁହେଁଙ୍କୁ ଗ୍ରହଣ କରିବାକୁ ମନା କରିଦେଲେ। ତାପରେ ସୁଭାଷର ଜଣେ ବନ୍ଧୁ ଆମକୁ ତାଙ୍କ ଘରେ ଏକ ସ୍ଥାନ ଦେଲେ, କିନ୍ତୁ ଆମକୁ ଲାଗିଲା ଅଧିକା ସମୟ ରହିବା ଏଠି ଠିକ୍ ନୁହେଁ। ତାପରେ ଆମେ ଦୁହେଁ ଚାକିରି ଖୋଜିବା ଆରମ୍ଭ କଲୁ। କିଛି ଅସୁବିଧା ହେଲା, କିନ୍ତୁ ଏହାପରେ ଆମେ ଚାକିରି ପାଇଲୁ। ଆମେ ଭଡ଼ାରେ ଗୋଟିଏ କୋଠରୀ ନେଲୁ। ପ୍ରାରମ୍ଭିକ ଦିନରେ ଆମେ ଦୁହେଁ ବହୁତ କଷ୍ଟରେ ରହୁଥିଲୁ। ବେଳେବେଳେ ଆମ ପାଖରେ ଖାଦ୍ୟ ପାଇଁ ଟଙ୍କା ମଧ୍ୟ ନଥିଲା, କିନ୍ତୁ ଆମେ କେବେ ହେଲେ ପରସ୍ପର ନିକଟରେ ଅଭିଯୋଗ କରିନଥିଲୁ। ଆମେ ଏଠାରେ ସମସ୍ତଙ୍କୁ ଦେଖାଇବାକୁ ଚାହୁଁଥିଲୁ ଯେ ଆମର ପ୍ରେମ ସତ୍ୟ ଏବଂ ପ୍ରେମ ବିବାହ ମଧ୍ୟ ସଫଳ ଅଟେ। କିଛି ମାସ ପରେ ଆମର ଏକ ଝିଅ ହୋଇଥିଲା। ଏହାପରେ ମୋ ଶାଶୁଘର ଲୋକମାନେ ଆମକୁ ଘରକୁ ଫେରାଇ ଆଣିଲେ। ସେମାନେ ଆମର ଆର୍ଥିକ ଅବସ୍ଥାରେ ଟିକେ ସାହାଯ୍ୟ କଲେ। ବର୍ତ୍ତମାନ 3 ବର୍ଷ ପରେ ମୋ ଘରେ ଦ୍ୱିତୀୟ ଝିଅ ଜନ୍ମ ହେଲା, କିନ୍ତୁ ମୋ ପରିବାରର ସଦସ୍ୟ ମୋତେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ବିବାହ 3 ବର୍ଷ ପରେ ମୋ ବାପାଙ୍କର ମୃତ୍ୟୁ ହୋଇଛି। ମୋ ପରିବାର ସଦସ୍ୟ ଅନୁଭବ କରୁଛନ୍ତି ଯେ ମୁଁ ତାଙ୍କ ମୃତ୍ୟୁ ପାଇଁ ଦାୟୀ ଅଟେ। ବିବାହର 20 ବର୍ଷ ପରେ ଆଜି ମୁଁ ମୋ ଦୁଇ ପରୀ ଭଳି ଝିଅ ଏବଂ ସ୍ୱାମୀଙ୍କ ପାଇଁ ବହୁତ ଖୁସି ଅଟେ। ଆଜି ବି ମୁଁ ମୋ ପରିବାରକୁ ଅପେକ୍ଷା କରିଛି। ମୁଁ ଚାହୁଁଛି ଅତ୍ୟନ୍ତ ମୋ ମା' ମୋତେ କ୍ଷମା କରନ୍ତୁ ଏବଂ ମୋତେ ଆଲିଙ୍ଗନ କରନ୍ତୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ। ପ୍ରେମ ବିବାହ କେବେ ଖରାପ ହୋଇନଥାଏ। ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର ଅଟେ। ଯଦି ଆମେ ତାକୁ ଠିକ୍ ଭାବେ ନିଭେଇ ପାରିବା, ତେବେ ପ୍ରେମ ବିବାହ କେବେ ବି ଖରାପ ନୁହେଁ। ପ୍ରେମ କରିବା, ବିବାହ କରିବା କେବେ ଖରାପ ହୋଇନଥାଏ, କାରଣ ଭଗବାନ ସେ ଯୋଡ଼ିକୁ ଉପରୁ ହିଁ ଗଢ଼ିଥାନ୍ତି, ଆଉ ଯିଏ ଯାହା ପାଇଁ ଗଢ଼ା ହୋଇଥାଏ ସିଏ ତାକୁ ନିଶ୍ଚୟ ମିଳେ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଛି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ। ରହୁଛି, ନମସ୍କାର।